ଆମେ ପଢ଼ିବା ହେଉଛି ବିଷୟ ହେଉଛି, ବିଷୟର ନାଁ ହେଉଛି କ'ଣ? ଗତି ଓ ସମୟ। ତ ଗତି ଓ ସମୟ ବିଷୟ ପଢ଼ିବା ପୂର୍ବରୁ ଆମର କେତେ ଗୁଡ଼ିଏ ଜେନେରାଲ ନଲେଜ ଆମକୁ ଜାଣିବା ଦରକାର। ସାଧାରଣ କଥା କ'ଣ ନା ଗତି କ'ଣ, ସମୟ କ'ଣ, ତାକୁ ଆମେ ଭଲ ଭାବରେ ବୁଝିବା। ଗତି କହିଲେ କ'ଣ ବୁଝୁଛ ନା ଗୋଟେ ବସ୍ତୁର ଗତି। ତୁମେ ମୋତେ କହିବ କି ବସ୍ତୁର ଗତି, ବସ୍ତୁର ଗତି ମାନେ କ'ଣ? ଗୋଟେ ବସ୍ତୁ ତ କେବେ ଗତି କରିପାରେନି। ଗତି କରିପାରେ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଜେ ନିଜେ ଯାଇପାରେ କି? ଯାଇପାରେନି। ତ ବସ୍ତୁର ଗତି କ'ଣ? ସପୋଜ ତମେ ଯେଉଁ ଘରେ ଥିଲ, ତୁମର ଟାଇମ୍ ହେଇଗଲା, ଟ୍ୟୁସନ୍ ଟାଇମ୍ କି ସ୍କୁଲ ଟାଇମ୍ ହେଇଗଲା, ତୁମେ ଘରେ ଥିଲ, ଗୋଟେ ପଏଣ୍ଟରେ ଥିଲ। ତାପରେ କ'ଣ କଲ ନା ତୁମେ ଡାଇରେକ୍ଟ ଠିକ୍ ସମୟରେ ତୁମେ ଘରୁ ବାହାରିକି ଟ୍ୟୁସନ୍ ଆସିଲ କି ସ୍କୁଲ ଆସିଲ। ତ ତୁମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗତି କଲ। କିମ୍ବା ତୁମେ ଯେଉଁ ମନେକର ତୁମେ ଯେଉଁ ସାଇକେଲରେ ଆସିଲ, ସାଇକେଲରେ ଆସୁଛ, ଯେଉଁ ସାଇକେଲରେ ଆସିଲ, ସେ ସାଇକେଲଟା ଗୋଟେ ବସ୍ତୁ। ତ ସେ ଗୋଟେ ସିଏ ନ ସାଇକେଲଟା ନିଜେ ନିଜେ ନ ଚାଲିଲେ ମଧ୍ୟ ତୁମେ ସାଇକେଲଟାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇକି ଆସିଲ ନା ନାହିଁ? କିଛି ସମୟରେ ନେଇକି ଆସିଲ। ତ ସେ ଯେଉଁ ସାଇକେଲ ଗୋଟିଏ ପଏଣ୍ଟରୁ ବା ଗୋଟିଏ ପଏଣ୍ଟ, ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ, ମାନେ କ'ଣ, ତୁମ ଘର ଆଉ ଟ୍ୟୁସନ୍ ସେଣ୍ଟର ବା ତୁମ ସ୍କୁଲ ଦୁଇଟା ଜାଗା ହେଇଗଲା। ତ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଗତି କରିବାକୁ ଆମେ ତାକୁ କ'ଣ କହିପାରୁଛେ? ତାକୁ ସେଇ ବସ୍ତୁର ଗତି ବୋଲି କହି। ତାପରେ।